ସାରା ରାଜ୍ୟରେ ପ୍ରବଳ ବର୍ଷା। କାମାକ୍ଷାନଗରରେ ଭାସିଗଲା ପୋଲ। ପାଣି ନିଷ୍କାସନ ହୋଇନପାରିବାରୁ ବୁଡ଼ିଲା ଭଦ୍ରକର ଧାମନଗର। ସେପଟେ କଟକ ସାଲେପୁରରେ ଧୋଇଗଲା 100 ଫୁଟ ରୋଡ। ଅନୁଗୁଳରେ ସ୍ଥିତି ସଙ୍ଗୀନ। 19ରେ ଦାନା ବାନ୍ଧିପାରେ ଆଉ ଏକ ଲଘୁଚାପ। ରାଜ୍ୟରେ ଆଉ 9 ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 333କୁ ବୃଦ୍ଧି। ଦିନକରେ ସର୍ବାଧିକ 2496 ଆକ୍ରାନ୍ତ ଚିହ୍ନଟ। 9 ଜିଲ୍ଲାରେ 100ରୁ ଅଧିକ ଲେଖାଏଁ ସଂକ୍ରମଣ। ଦିନକରେ ହେଲା 47,000ରୁ ଅଧିକ ଟେଷ୍ଟ। ଦେଶରେ ଗୋଟିଏ ଦିନରେ କରୋନା ନେଲା 996 ଜୀବନ। 65,000 ଆକ୍ରାନ୍ତ ଚିହ୍ନଟ। ମୋଟ ମୃତ୍ୟୁ ସଂଖ୍ୟା 49,000 ପାର। ଆକ୍ରାନ୍ତଙ୍କ ସଂଖ୍ୟା 25.5 ଲକ୍ଷ ମୁହାଁ। ଆଜି ଦେଶ ପାଳୁଛି 74ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ମୋଦି। ଏପଟେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଉତ୍ସବରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ଘୋଷଣା କଲେ ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ। ପ୍ରତ୍ୟେକ ଭାରତୀୟଙ୍କ ରହିବ ଆଇଡି କାର୍ଡ। ଲାଲକିଲ୍ଲାରୁ ପରୋକ୍ଷରେ ଚୀନକୁ ଚେତାବନୀ। ବିସ୍ତାରବାଦୀଙ୍କୁ ବଢ଼ିବାକୁ ଦିଆଯିବ ନାହିଁ। ଆତ୍ମନିର୍ଭର ହେବାକୁ ଆହ୍ୱାନ। ଦେଶରେ ଟେଷ୍ଟିଂ ଷ୍ଟେଜ୍ରେ ଅଛି ତିନିଟି କମ୍ପାନୀର କରୋନା ଭ୍ୟାକ୍ସିନ୍। ବୈଜ୍ଞାନିକଙ୍କ ଗ୍ରୀନ୍ ସିଗ୍ନାଲ ମିଳିଲେ ଆରମ୍ଭ ହେବ ବହୁଳ ପ୍ରସ୍ତୁତି। ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଜଗତସିଂହପୁର।